ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ସମସ୍ତେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତଙ୍କ ପାଇଁ। ତ ନିହାତି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ନ୍ୟୁଜ୍ ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ଆସନ୍ତା ସୋମବାର ଠାରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ସଂକ୍ରମଣ ବଢ଼ୁଥିବା କାରଣରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ନେଇ ନିଷ୍ପତ୍ତି ହୋଇଛି। ତେବେ ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଏହା ବନ୍ଦ ରହିବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଛତିଶା ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ବନ୍ଦ ନେଇ ନିଷ୍ପତ୍ତି ହୋଇଛି। 2 ନମ୍ବର ଅପଡେଟ୍ ରହୁଛି, ଟିକାକରଣରେ ଭାରତ ପୁଣି ରେକର୍ଡ କରିଛି। ଭାରତରେ 150 କୋଟି ଡୋଜ୍ର ଟିକାକରଣ ଶେଷ ହୋଇଛି। ପୂର୍ବରୁ 2021 ମସିହା ଅକ୍ଟୋବର ମାସ 21ରେ ଦେଶ 100 କୋଟି ଡୋଜ୍ର ଟିକାକରଣ ଶେଷ କରି ଏକ ରେକର୍ଡ ହାସଲ କରିଥିଲା। ତେବେ 100 କୋଟି ଡୋଜ୍ ଲୋକମାନଙ୍କୁ ଦେବା ପାଇଁ 278 ଦିନ ଲାଗିଥିଲା, କିନ୍ତୁ ବାକି 50 କୋଟି ଡୋଜ୍ ଶେଷ କରିବାକୁ ମାତ୍ର 77 ଦିନ ଲାଗିଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ବିଦେଶ ଫେରନ୍ତାଙ୍କ ପାଇଁ କେନ୍ଦ୍ର ନୂଆ ଗାଇଡଲାଇନ୍ ଜାରି କରିଛି। ବିଦେଶରୁ ଫେରିଲେ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ନେଗେଟିଭ୍ ରିପୋର୍ଟ ଥିଲେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ରିପୋର୍ଟ ପଜିଟିଭ୍ ଆସିଲେ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯିବ। ଜାନୁଆରୀ ମାସ 11 ତାରିଖରୁ ଏହି ନିୟମ ଲାଗୁ ହେବ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହୁଛି, କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା କଡ଼ା କଲେ ସରକାର। ଆସନ୍ତା 10 ତାରିଖରୁ ରାଜ୍ୟର ସମସ୍ତ କଲେଜ, ୟୁନିଭର୍ସିଟି ବନ୍ଦ ରହିବ। ମେଡିକାଲ କଲେଜ, ନର୍ସିଂ କଲେଜ ବ୍ୟତୀତ ସବୁ କଲେଜ ବନ୍ଦ ରହିବ। କଲେଜ, ୟୁନିଭର୍ସିଟି ବନ୍ଦ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କଲେଜ, ୟୁନିଭର୍ସିଟି, ବୈଷୟିକ ଶିକ୍ଷାନୁଷ୍ଠାନ ଅନଲାଇନ୍ କ୍ଲାସ୍ କରିବେ। କଲେଜ, ୟୁନିଭର୍ସିଟି ସମସ୍ତ ହଷ୍ଟେଲ ମଧ୍ୟ 10 ତାରିଖରୁ ବନ୍ଦ ରହିବ। 8 ତାରିଖ ପରେ ରାଜ୍ୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ବନ୍ଦ ରଖିବା ପାଇଁ ପୂର୍ବରୁ ଘୋଷଣା କରାଯାଇଛି। 5 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଘର ପାଇଥିବା ହିତାଧିକାରୀମାନଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ରାଜ୍ୟର ସମୁଦାୟ 31 ଲକ୍ଷ ପରିବାରକୁ 1444 କୋଟି ଟଙ୍କାର ସହାୟତା ଦିଆଯାଇଛି। ଏହି ସହାୟତା ହିତାଧିକାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଇଛି। ଗତ ଡିସେମ୍ବର ମାସ 21 ତାରିଖ ଦିନ ରାଜ୍ୟ କ୍ୟାବିନେଟରେ ଘର ମରାମତି ସହାୟତା ବିଷୟରେ ନିଷ୍ପତ୍ତି କରାଯାଇଥିଲା। ନିଷ୍ପତ୍ତିର 15 ଦିନ ମଧ୍ୟରେ ଗତକାଲି ହିତାଧିକାରୀମାନଙ୍କୁ ସହାୟତା ଦିଆଯାଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଲୋକଙ୍କୁ ଦେଇଥିବା କଥା ଆମେ ରଖିଛୁ। ସବୁ ଗ୍ରାମୀଣ ପକ୍କା ଘର ଯୋଜନାର ହିତାଧିକାରୀମାନେ ଏହି ସହାୟତା ପାଇବେ ବୋଲି ସେ କହିଛନ୍ତି। ତ ଯାହାଫଳରେ ଯେଉଁମାନେ ପୂର୍ବରୁ ବିଜୁ ପକ୍କା ଘରରେ ସହାୟତା ପାଇଥିଲେ, ସେମାନଙ୍କୁ ବର୍ତ୍ତମାନ ଘର ମରାମତି ପାଇଁ 3000 ଟଙ୍କା ଟ୍ରାନ୍ସଫର କରାଯାଇଛି। ତ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ତ ଯେଉଁ ବ୍ୟାଙ୍କ ଖାତାରେ ଆପଣଙ୍କର ବିଜୁ ପକ୍କା ଘରର ସହାୟତା ଆସିଥିଲା ପୂର୍ବରୁ, ସେଇ ବ୍ୟାଙ୍କ ଖାତାରେ ଆପଣଙ୍କୁ ଏ ସହାୟତା ରାଶି ଟ୍ରାନ୍ସଫର କରାଯାଇଛି। ତ ନିହାତି ଭାବେ ସମସ୍ତେ ଚେକ୍ କରିଦିଅନ୍ତୁ। 6 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ଆବାସ ଯୋଜନାରେ ଘର ପାଇନାହାନ୍ତି ବା ବିଜୁ ପକ୍କା ଘର ଯୋଜନାରେ ପୂର୍ବରୁ ଘର ପାଇନାହାନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ ସିଧାସଳଖ 5000 ଟଙ୍କା, ଯାହାକି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏ 5000 ଟଙ୍କା କିପରି ପାଇବେ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, କେନ୍ଦ୍ର ଯୋଜନାରେ ଲୋକଙ୍କୁ ଘର ମିଳୁନଥିବା ବିଷୟ ଉପରେ ଆଲୋକପାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଫନି ବାତ୍ୟା ସମୟରେ ରାଜ୍ୟର 14ଟି ଜିଲ୍ଲାରେ ବହୁତ ଲୋକଙ୍କର ଘର ଭାଙ୍ଗି ଯାଇଥିଲା। ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ମୁଁ ମଧ୍ୟ ଏ ବିଷୟରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଆସୁଛି। ତା ସହିତ ଆମର ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଜନଜାତି ଭାଇ ଭଉଣୀମାନେ ମଧ୍ୟ କେନ୍ଦ୍ରୀୟ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଚାହିଁ ରହିଛନ୍ତି। ତ ସେମାନେ ବର୍ତ୍ତମାନ ଯେଉଁ ଭଙ୍ଗା ଘରେ ରହୁଛନ୍ତି, ତାର ମରାମତି ପାଇଁ 5000 ଟଙ୍କା ଦେବାକୁ ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଆମେ ସଂଗ୍ରହ କରୁଛୁ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ସହାୟତା ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ତ ଯାହାଫଳରେ ଯେଉଁମାନଙ୍କୁ ବିଲକୁଲ ବି ଘର ମିଳିନାହିଁ, ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ହେଉ, ସେମାନଙ୍କୁ 5000 ଟଙ୍କା ସିଧାସଳଖ ଦିଆଯିବ। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସବୁ ବର୍ତ୍ତମାନ ସଂଗ୍ରହ ଚାଲିଛି ପଞ୍ଚାୟତ ସ୍ତରରେ। ଆପଣମାନେ ମଧ୍ୟ ପଞ୍ଚାୟତ ସ୍ତରରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେଇପାରିବେ, ଯାହାଫଳରେ ଆଗକୁ ଆପଣଙ୍କୁ ବା ବହୁତ ଶୀଘ୍ର ନିର୍ବାଚନ ପୂର୍ବରୁ ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 5000 ଟଙ୍କା ଆପଣଙ୍କୁ ଟ୍ରାନ୍ସଫର କରିଦିଆଯିବ। 7 ନମ୍ବର ଅପଡେଟ୍ ରହୁଛି, ରାତ୍ରିକାଳୀନ କର୍ଫ୍ୟୁ ସମୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପୋଲିସ ପଇଁତରା ମାରିବ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ 25 ପ୍ଲାଟୁନ୍ ପୋଲିସ ଜଗିବେ। ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଚେକିଂ କରାଯିବା ସହିତ ପିସିଆରରେ ମଧ୍ୟ ପଇଁତରା ମରାଯିବ। ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ଦୋକାନ ବଜାର ବନ୍ଦ ରହିବ। କୌଣସି ଦୋକାନ, ମଲ୍ କିମ୍ବା ରେଷ୍ଟୁରାଣ୍ଟ ନିୟମ ଯଦି ଖିଲାପ କରୁଛନ୍ତି, ଅତି କମରେ 7 ଦିନ ପାଇଁ ବନ୍ଦ କରାଯିବ ସେମାନଙ୍କର ଦୋକାନ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ରେଳ ଏବଂ ଇଲେକ୍ଟ୍ରୋନିକ୍ସ ଓ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତ ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଏବଂ ପରିକ୍ଷେତ୍ରର ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି। 9 ନମ୍ବର ଅପଡେଟ୍ ରହୁଛି, କରୋନାର ଦ୍ରୁତ ସଂକ୍ରମଣକୁ ଦେଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ବିମାନ ବନ୍ଦରରେ ଆସୁଥିବା ଯାତ୍ରୀଙ୍କୁ କରୋନା ପରୀକ୍ଷା ବାଧ୍ୟତାମୂଳକ କରିଥିବା ବେଳେ ଏଣିକି ରେଲୱେ ଷ୍ଟେସନରେ ମଧ୍ୟ କରୋନା ପରୀକ୍ଷା କରିବା ଲାଗି ନିଷ୍ପତ୍ତି ନେଇଛି। ରେଲୱେ ଷ୍ଟେସନରେ କରୋନା ପରୀକ୍ଷା କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ କରୋନା ପରୀକ୍ଷା କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ସେଥିପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନର ସ୍ୱତନ୍ତ୍ର ଟିମ୍କୁ ନିୟୋଜିତ କରାଯିବ। ପ୍ରାୟ 10,000 RTPCR test କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ବିଏମ୍ସି କମିଶନର ସଞ୍ଜୟ ସିଂ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ବଜାରରେ ଗତକାଲି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଜଣେ ବିବାହିତ ମହିଳା ନିଜର ହକ୍ ପାଇବା ପାଇଁ ସ୍ୱାମୀଙ୍କ ଦୋକାନ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ବିବାହର 4 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ହେବାରୁ ସ୍ତ୍ରୀ ନିଜ ବାପଘରେ ବିଧବା ମାଙ୍କ ସହିତ ରହୁଛନ୍ତି। ତେବେ ମହିଳା ଜଣକ ଭରଣ ପୋଷଣ ଦାବି କରୁଥିଲେ ମଧ୍ୟ ସ୍ୱାମୀ ଭରଣ ପୋଷଣ ଦେବା ପାଇଁ ମନା କରୁଛନ୍ତି। ଏବେ ତାଙ୍କ ସ୍ୱାମୀ ଅରବିନ୍ଦ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିବା ଖବର ପାଇ ଡଲିସ୍ମିତା ନ୍ୟାୟ ପାଇବା ପାଇଁ ଗତକାଲି ଜାରକା ବଜାରରେ ପହଞ୍ଚିଥିଲେ। ସ୍ୱାମୀଙ୍କର ଲୁଗା ଦୋକାନ ସମ୍ମୁଖରେ ମାଙ୍କ ସହିତ ଧାରଣାରେ ବସିଛନ୍ତି ଡଲିସ୍ମିତା। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ଏନେଇ ଥାନାରେ ଜଣାଇବା ପରେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନକୁ ବନ୍ଦ କରିବା ସହିତ ମହିଳା ଏବଂ ତାଙ୍କ ମାଙ୍କୁ ଥାନାକୁ ନେଇ ଘଟଣାର ତଦନ୍ତ ଚଳାଇଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟରେ ଶୀତର ଲହରୀ ମଧ୍ୟରେ ପୁଣି ବର୍ଷା ସମ୍ଭାବନା। ଆସନ୍ତା 10ରୁ 11ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ବର୍ଷା ହେବ। ଧୀରେ ଧୀରେ ରାତିର ତାପମାତ୍ରା ବଢ଼ିବ ଏବଂ ଶୀତ କମିବ। 11ଟି ଜିଲ୍ଲା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। 12 ନମ୍ବର ଅପଡେଟ୍ ରହୁଛି, ଦେଶରେ ଜାନୁଆରୀ ଶେଷ ଏବଂ ଫେବୃଆରୀ ଆରମ୍ଭରେ ପିକ୍ ଧରିବ କରୋନା। ଓମିକ୍ରନ୍ର ସଂକ୍ରମଣ ହାର ଆଧାରରେ ନୂଆ ମଡେଲର ପୂର୍ବାନୁମାନ। ଏହି ସମୟରେ ଦିନକୁ 10 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେବାର ସମ୍ଭାବନା ରହିଛି। 13 ନମ୍ବର ଅପଡେଟ୍ ରହୁଛି, ପୁଣି ଥରେ ଇଟାଲୀରୁ ଆସିଥିବା ଗୋଟିଏ ବିମାନରେ କରୋନା ବିସ୍ଫୋରଣ ହୋଇଛି। ଇଟାଲୀର ରୋମରୁ ପଞ୍ଜାବର ଅମୃତସର ଆସିଥିବା ବିମାନରୁ ଏକାଥରକେ 150 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ବିମାନରେ ମୋଟ 290 ଜଣ ଯାତ୍ରୀ ଥିଲେ। ଏବେ 150 ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବାରୁ ଅନ୍ୟମାନଙ୍କ ମନରେ ସଂକ୍ରମଣକୁ ନେଇ ଛନକା ପଶିଛି। 14 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଡେଲ୍ଟା ଏବଂ ଓମିକ୍ରନ୍ର ଭୟାବହତାକୁ ଦେଖି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଜାରି କରିଥିବା ଗାଇଡଲାଇନରେ ସାମାନ୍ୟ ସଂଶୋଧନ କରିଛନ୍ତି। ନୂଆ ନିୟମ ଅନୁସାରେ ଏଣିକି 72 ଘଣ୍ଟା ପୂର୍ବରୁ RTPCR test ଯାତ୍ରୀଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କର ଟେଷ୍ଟ ହେବ। 72 ଘଣ୍ଟାର ନେଗେଟିଭ୍ ରିପୋର୍ଟ ଥିବା ଯାତ୍ରୀଙ୍କୁ ଛାଡ଼ି ଅନ୍ୟମାନଙ୍କର ଏୟାରପୋର୍ଟରେ ଟେଷ୍ଟ କରାଯିବ। ଯଦି କୌଣସି ଯାତ୍ରୀଙ୍କଠାରେ କରୋନା ଲକ୍ଷଣ ଦେଖାଦିଏ, ତାହେଲେ ସେମାନଙ୍କୁ ଆଇସୋଲେସନରେ ରଖାଯିବା ସହିତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ସଂଶୋଧିତ ଗାଇଡଲାଇନରେ ବିଏମ୍ସି ଦର୍ଶାଇଛି। 15 ନମ୍ବର ଅପଡେଟ୍ ରହୁଛି, ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ସରକାର ସ୍ଥଗିତ ରଖନ୍ତୁ। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ସରକାର ନିର୍ବାଚନକୁ ଘୁଞ୍ଚାଇ ଦିଅନ୍ତୁ, ସଂକ୍ରମଣ କମିଲେ ନିର୍ବାଚନ କରିହେବ, ବିଳମ୍ବ ହେଲେ କିଛି କ୍ଷତି ହେବ ନାହିଁ ବୋଲି ଗତକାଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି। ପ୍ରଥମେ ଜୀବନ, ତାପରେ ନିର୍ବାଚନ। ଜୀବନ ରହିଲେ ଆମେ ନିର୍ବାଚନ ଲଢ଼ିପାରିବା। ପ୍ରଥମେ ଜୀବନ ରକ୍ଷା କରିବାକୁ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ନିଜର କଥା ରକ୍ଷା କରନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ସେ କହିଛନ୍ତି। କରୋନା ମହାମାରୀ ମଧ୍ୟରେ ଦେଶର ଅର୍ଥ ବ୍ୟବସ୍ଥା ପାଇଁ ଆଶ୍ୱସ୍ତିକର ଖବର। କୃଷି ଏବଂ ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନରେ ଦେଶର ଆର୍ଥିକ ଅଭିବୃଦ୍ଧି ହାର ଆର୍ଥିକ ବର୍ଷ 2021-22ରେ 9.2% ରହିବ ବୋଲି ଅନୁମାନ କରାଯାଇଛି। ଏହାର ଗୋଟିଏ ବର୍ଷ ପୂର୍ବେ ଅର୍ଥାତ୍ 2020-21ରେ ଅଭିବୃଦ୍ଧି ହାର 7.3% ହ୍ରାସ ଘଟିଥିଲା। 16 ନମ୍ବର ଅପଡେଟ୍ ରହୁଛି, ସରକାରଙ୍କ ନୂଆ କୋଭିଡ ନିୟମ ଅନୁଯାୟୀ ଶୁକ୍ରବାରଠାରୁ ଫେବୃଆରୀ 1 ପର୍ଯ୍ୟନ୍ତ ନନ୍ଦନକାନନରେ ଟିକେଟ୍ କାଉଣ୍ଟର ବନ୍ଦ କରାଗଲା। ଏବେ ପର୍ଯ୍ୟଟକ କେବଳ ଅନଲାଇନ୍ ଟିକେଟ୍ ବୁକ୍ କରି ନନ୍ଦନକାନନ ବୁଲିପାରିବେ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ବାଲେଶ୍ୱରରୁ ଭୁବନେଶ୍ୱରକୁ ଗଡ଼ିଲା ମେମୁ ପାସେଞ୍ଜର ଟ୍ରେନ୍। ବାଲେଶ୍ୱର ଷ୍ଟେସନରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଆଦିବାସୀ ଏବଂ ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ସ୍ଥାନୀୟ ବିଧାୟକ ସୌରଭ ଦାସ ଉପସ୍ଥିତ ଥିଲେ। 18 ନମ୍ବର ଅପଡେଟ୍ ରହୁଛି, ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅନେକ ସେବାରେ ଚାର୍ଜେସ୍ ବଢ଼ାଇ ଦେଇଛି। ଏବେ ସହରାଞ୍ଚଳ ଖାତାରେ ଅତି କମ୍ରେ ବାଲାନ୍ସ 10,000 ଟଙ୍କା ରଖିବା ପାଇଁ ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ୱେବସାଇଟ୍ରେ ଏହି ସୂଚନା ଦେଇଛି। ଏଥିରେ କୁହାଯାଇଛି ଯେ ଅନେକ ଚାର୍ଜେସ୍ 15 ଜାନୁଆରୀ ଠାରୁ ଲାଗୁ ହେବ। ଯଦି 10,000 ଟଙ୍କାରୁ କମ୍ ବାଲାନ୍ସ ରଖୁଛନ୍ତି, ତାହେଲେ ଆପଣଙ୍କୁ 600 ଟଙ୍କାର ଚାର୍ଜେସ୍ ଲାଗିବ, ଯାହାକି ପୂର୍ବରୁ 300 ଟଙ୍କା ଥିଲା। ତା ସହିତ ବ୍ୟାଙ୍କ କହିଛି, ଅତି କମ୍ରେ ବାଲାନ୍ସରେ ଗ୍ରାମାଞ୍ଚଳ, ସେମି ଅର୍ବାନ ଅଞ୍ଚଳରେ ଆକାଉଣ୍ଟ ପାଇଁ ଚାର୍ଜେସ୍ 400 ଟଙ୍କା ହେବ, ଯାହାକି ପୂର୍ବରୁ 200 ଟଙ୍କା କଟୁଥିଲା। ଏହି ସମସ୍ତ ଚାର୍ଜେସ୍ ତ୍ରୈମାସିକ ଆଧାରରେ ନିଆଯିବ। ତେବେ ବ୍ୟାଙ୍କ ଗ୍ରାମାଞ୍ଚଳ ଏବଂ ଅର୍ବାନ ଅଞ୍ଚଳରେ ସର୍ବନିମ୍ନ ବାଲାନ୍ସ ସୀମାକୁ 1000 ଟଙ୍କା ରଖିଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, କାୟା ବିସ୍ତାର କରୁଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା 3007କୁ ବୃଦ୍ଧି ପାଇଛି। ସେଥିମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 876 ଜଣ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 465, କେରଳରେ 284 ଚିହ୍ନଟ ହୋଇଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, ଏବେ ରେଳ ଷ୍ଟେସନ ଗୁଡ଼ିକରେ ଆଧାର ଏବଂ ଭୋଟର କାର୍ଡ଼ ବନେଇବାର ସୁବିଧା ମିଳିବ। ରେଳ ମନ୍ତ୍ରାଳୟ ଅଧୀନ କମ୍ପାନୀ ରେଲଟେଲ୍ ସମଗ୍ର ଦେଶରେ ଥିବା ରେଳ ଷ୍ଟେସନ ଗୁଡ଼ିକରେ କମନ୍ ସର୍ଭିସ ସେଣ୍ଟର ବା CSC centre ସଞ୍ଚାଳନ କରିବା ପାଇଁ ଏକ ଯୋଜନା ଆରମ୍ଭ କରିଛି। ଏହା ଫଳରେ ରେଳ ଷ୍ଟେସନ ଗୁଡ଼ିକରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଷ୍ଟେସନରେ ହିଁ କମନ୍ ସର୍ଭିସ ସେଣ୍ଟର ଗୁଡ଼ିକର ସେବା ମିଳିବ। ଏହି CSC ଗୁଡ଼ିକରେ ଟ୍ରେନ୍, ବିମାନ, ବସ୍ ଆଦି ଟିକେଟ୍ ବୁକିଂ କରିପାରିବେ। ଆଧାର card, voter card, mobile recharge, ବିଦ୍ୟୁତ ବିଲ୍ ପଇଠ, ପାନ୍ କାର୍ଡ଼, ଆୟକର, ବ୍ୟାଙ୍କିଂ, ବୀମା ଆଦି ସେବା ମିଳିବ ବୋଲି ତଥ୍ୟ ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ସୁନା ଦର ବହୁତ ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ତ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,940 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,300 ଟଙ୍କା ଥିବା ରେକର୍ଡ କରାଯାଇଛି। 22 ନମ୍ବର ଅପଡେଟ୍ ରହୁଛି, କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବନ୍ଦ ରହିବ ତିନୋଟି ପ୍ଲାନେଟୋରିୟମ। ଭୁବନେଶ୍ୱର, ବୁର୍ଲା, ଖଣ୍ଡପଡ଼ା ପ୍ଲାନେଟୋରିୟମ ବନ୍ଦ ରହିବ। ଆସନ୍ତା 10 ତାରିଖରୁ ଅନ୍ୟାଦେଶ ଯାଏଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। 23 ନମ୍ବର ଅପଡେଟ୍ ରହୁଛି, ତୃତୀୟ ପର୍ଯ୍ୟାୟରେ 373 ଶିଶୁଙ୍କୁ ସହାୟତା, 834 ଶିଶୁଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ। ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଅନୁମୋଦନ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା 373 ଜଣ ପିଲାଙ୍କୁ ତୃତୀୟ ପର୍ଯ୍ୟାୟର ହିତାଧିକାରୀ ଭାବେ ଚୟନ କରି ମୋଟ 5,71,000 ଟଙ୍କା ସହାୟତା ରାଶି ଜାନୁଆରୀ ମାସ ପାଇଁ ପ୍ରଦାନ କରାଯାଇଥିବା ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହୁଛି, ଶ୍ରୀମନ୍ଦିରକୁ ପ୍ରବେଶ କଟକଣା ପରେ ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାର ପାଇଁ କଟକଣା ଲାଗିଛି। ପୁରୀ ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାର ଲୋକଙ୍କୁ ସ୍ୱର୍ଗଦ୍ୱାରକୁ ଅନୁମତି ମିଳିବ ନାହିଁ। ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିବାକୁ ଆସୁଥିବା ଲୋକଙ୍କ ପାଇଁ କୋଭିଡ ନେଗେଟିଭ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 10 ତାରିଖରୁ ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। Thank you, Jay Jagannath.